ପାଞ୍ଚ ରାଜ୍ୟ ପାଇଁ ଆଜି ବାଜିବ ନିର୍ବାଚନୀ ବିଗୁଲ। ଆଉ କିଛି ସମୟ ପରେ ଘୋଷଣା କରିବେ କମିଶନ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଆସିବ ତାରିଖ। ପିପିଲି ଉପନିର୍ବାଚନ ଘୋଷଣା ସମ୍ଭାବନା। କଟକରେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବାକୁ ଉଦ୍ୟମ ଘଟଣା। ନନ୍ଦିଘୋଷ ଟିଭିକୁ ଛାତ୍ରୀଙ୍କ ବାପାଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ଫେସବୁକରୁ ଘଟଣାର ହୋଇଥିଲା ସୂତ୍ରପାତ। ଏକତରଫା ପ୍ରେମ କରୁଥିଲେ ବଡ଼ ମାଉସୀର ଭଣଜା। ଝିଅକୁ ମାରିଦେବା ପାଇଁ କରୁଥିଲା ଉଦ୍ୟମ। ଧାନ ମଣ୍ଡି ନେଇ ବିଧାନସଭାରେ ହୋହଲ୍ଲା। ଗୃହ ବାରମ୍ବାର ମୁଲତବୀ। ଧାରଣା ଦେଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ଏଏନ୍ଏମ୍ ପ୍ରସଙ୍ଗରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗ୍ୟତା ଭିତ୍ତିରେ ଦିଆଯିବ ନିଯୁକ୍ତି। ରାଜଧାନୀରେ ଠକେଇର ନୂଆ ଫଣ୍ଡା। ସରକାରୀ ଚାକିରି ଦେବା ନାଁରେ ନିରୀହ ଯୁବକ ଯୁବତୀଙ୍କୁ ଟାର୍ଗେଟ। ଠକ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଧଉଳି ଥାନା ପୋଲିସ। ଆଶାୟୀଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭାରତ ବନ୍ଦ, ଜିଏସଟି ସରଳୀକରଣ ଓ ଇ କମର୍ସ ବାତିଲ ସହ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ହଲ୍ଲାବୋଲ। ସାରା ଦେଶରେ ଦୋକାନ ବଜାର ବନ୍ଦ। ଓଡ଼ିଶା ବ୍ୟବସାୟିକ ମହାସଂଘ ବି ସାମିଲ। ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ର ସମେତ 7ଟି ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଲଗାତାର ଦ୍ୱିତୀୟ ଦିନରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଦେଶରେ 120 ଜଣଙ୍କର ଜୀବନ ନେଲା ମହାମାରୀ।